Good evening, students. Today discuss about algebra of sets. Set ର କିଛି algebra property ଦେଖିବା। ତ ଫାଷ୍ଟ ଆଇଡେମ୍ପୋଟେଣ୍ଟ ଲଜ୍ କ'ଣ କହୁଛି ନା, ଏ ଯଦି ଗୋଟେ ସେଟ୍ ହୁଏ ଆଉ ସେ ଏ ସେଟ୍ ସହିତ ଯଦି ସେଇ ସେଟ୍କୁ ତାର ୟୁନିୟନ୍ ଆମେ କାଲକୁଲେସନ୍ କରିବା, ତାହେଲେ ସେଇ ସେଟ୍ ହିଁ ପାଇବା। A union A is equal to A. ସେମିତି ଇଣ୍ଟରସେକ୍ସନ୍ ଯଦି ସେଇ ସେଟ୍ର ଦେଖିବା, ଯଦି ଏ ଇଣ୍ଟରସେକ୍ସନ୍ ଏ, ସେଇ ସେଟ୍ ଏ ଆସିବ। Next, associative laws. Associative laws କ'ଣ କହୁଛି ନା, A union B union C is equal to A union B union C. First bracket ଭିତରେ ଏ ୟୁନିୟନ୍ ବି ଅଛି। ଯଦି ଏ ବି ସି ତିନିଟା ସେଟ୍ ହୁଏ, ତାହେଲେ ଏ ୟୁନିୟନ୍ ବି ଯେତିକି ଆମେ ପାଇବା, ତା ସହିତ ଯଦି ସି ସେଟ୍କୁ ୟୁନିୟନ୍ କରିବା, ଯେଉଁ ରେଜଲ୍ଟ ପାଇବା, ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯଦି ବି ୟୁନିୟନ୍ ସି କାଲକୁଲେସନ୍ କରିକି ଯେଉଁ ସେଟ୍ ପାଇବା, ତା ସହିତ ଏ ୟୁନିୟନ୍ କରିବା, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ right hand side both equal ହେବ। ସେମିତି ଇଣ୍ଟରସେକ୍ସନ୍ ପାଇଁ A intersection B intersection C is equal to A intersection B intersection C. Next, commutative laws. Commutative laws କ'ଣ କହୁଛି ନା, A union B is equal to B union A. A union B ଯାହା ପାଇବା, ଯେଉଁ ଏଲିମେଣ୍ଟ ଆସିବ, ଯଦି ଏ ବି ଦୁଇଟା ସେଟ୍ ହୁଏ, ତାହେଲେ ବି ୟୁନିୟନ୍ ଏ ସେମ୍ ଆସିବ। ତାହେଲେ A intersection B is equal to B intersection A same ଆସିବ। Next, distributive laws. Distributive laws କ'ଣ କହୁଛି ନା, A union B intersection C, B intersection C କୁ ବ୍ରାକେଟ୍ ଦିଆହେଇଛି, ତାକୁ ଏକ୍ସପାଣ୍ଡ କରିଦେଲେ ଇଏ ଆସିଯିବ ଏ ୟୁନିୟନ୍ ବି, ବ୍ରାକେଟ୍ ଭିତରେ ଅଛି, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଯଦି କିଛି ସେଟ୍ ନେଇକରି ଏକ୍ଜାମ୍ପଲ୍ ଦେଖିବା, ଯେତିକି ଆସିବ ରେଜଲ୍ଟ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ସେତିକି ଆସିବ। ଏଠି ସେମିତି A intersection B union C, B union C କୁ ବ୍ରାକେଟ୍ ଦିଆହେଇଛି, ଏକ୍ସପାଣ୍ଡ କଲେ ଆସିଯିବ A intersection B union A intersection C. Next, involution laws. A dash ର whole dash is equal to A. A dash ଆସିଲେ ଆମେ କମ୍ପ୍ଲିମେଣ୍ଟ କହୁଛେ, ତାହେଲେ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ଆସିଯିବ ଏ। ସେମିତି କମ୍ପ୍ଲିମେଣ୍ଟ ଅଫ୍ ଲଜ୍ କ'ଣ କହୁଛି ନା, A union A dash is equal to U. U କ'ଣ ନା ୟୁନିଭର୍ସାଲ ସେଟ୍ ଆମେ ଜାଣିଛେ। A union A dash is equal to U. ସେ କହୁଛି ଏ ଡ୍ୟାସ୍, ଏ ଡ୍ୟାସ୍ ଫିଗର ଆ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ। ଏ ଯଦି ଏଇଟା ସେଟ୍ ହୁଏ, ତାହେଲେ ଏଇଟା ଯଦି ୟୁ ହୁଏ, ଏ ଡ୍ୟାସ୍, ଏ ଡ୍ୟାସ୍ କହିଲେ ଆମେ କହୁଛେ you difference ଏ। ତାହେଲେ you difference ଏ ଆସିଯିବ ଏଇ ପୋଜିସନ୍। ଏଇଟା ହେଲା ଏ ଡ୍ୟାସ୍। ସେ କହୁଛି ଏ ଡ୍ୟାସ୍ ସହିତ ଏ ୟୁନିୟନ୍ ହେବ। ଏ ୟୁନିୟନ୍ ହେବ ମାନେ ଏ ଡଟେଡ୍ ପୋର୍ସନ୍ ଏ ସାଡେଡ୍ ପୋର୍ସନ୍ ସହିତ ଯେତେବେଳେ ୟୁନିୟନ୍ ହେବ, ଟୋଟାଲ୍ ସେଟ୍ ପଳେଇ ଆସିବ ୟୁ, ଯେଉଁଟା ଆମେ ଲେଖିଛେ ଏଠି ୟୁ। ସେମିତି A intersection A dash is equal to phi. A intersection A ହେଲା ଏ ଡଟେଡ୍ ପଏଣ୍ଟ ଯେଉଁ ହେଇଛି, ଡଟେଡ୍ ପୋର୍ସନ୍, ଏଇଟା ଏ, ତା ସହିତ A dash intersection, A dash ମାନେ ସାଡେଡ୍ ପୋର୍ସନ୍, ତାହେଲେ ଏଇଟା ସହିତ ଆର କିଛି ଜଏଣ୍ଟ ନାହିଁ, ତାହେଲେ ଇଣ୍ଟରସେକ୍ସନ୍ ଆସିଯିବ ଫାଇ। You dash, you dash ମାନେ ସେ କହୁଛି you difference you, ୟୁରେ ଏମିତି କିଛି ଏଲିମେଣ୍ଟ ଯେଉଁଟାକି ୟୁରେ ନଥିବ, ସେମିତି ତ କିଛି ନାହିଁ ନା, ତ ଏଇଟା ହେଇଯିବ ଫାଇ। ତାହେଲେ ଫାଇ ଡ୍ୟାସ୍। ସେମିତି you difference FI ହେଇଗଲେ, ସେ କହୁଛି ୟୁରେ ଏମିତି କିଛି ଏଲିମେଣ୍ଟ ଯେଉଁଟାକି ଫାଇରେ ନଥିବ, ତାହେଲେ ସେ ସେଟ୍ ଆସିଯିବ you. Next ଦେଖିବା De Morgan's laws. De Morgan's laws. De Morgan's laws କ'ଣ କହୁଛି ନା, if A and B are two non-empty sets, then first point, A union B ର whole dash is equal to A dash intersection B dash. Second point, A intersection B ର whole dash is equal to A dash union B dash. ତ ଆମ ପାଖରେ କୋଶ୍ଚିନ୍ ଆସେ ଯେ ଷ୍ଟେଟ୍ ଡିମୋର୍ଗାନ୍ସ ଲ, ଷ୍ଟେଟମେଣ୍ଟ ଲେଖିବା। ଆଉ ଯଦି ଆସିଲା ପ୍ରୁଭ୍ କରିବା ପାଇଁ, state and prove De Morgan's law, ତାହେଲେ ଆର ପ୍ରୁଫ୍ ଆମେ ସେଟ୍ ମେଥଡ଼ରେ କରିବା। ତ ସେଟ୍ ମେଥଡ଼ରେ କେମିତି କରିବା ନା, ଆମେ ପୂର୍ବରୁ ଜାଣିଛେ ଦୁଇଟା ସେଟ୍ ଇକ୍ୱାଲ୍ କେତେବେଳେ ହେବ, ଯଦି ଏ ଆଉ ବି ଦୁଇଟା ସେଟ୍ ହୁଏ, ଦୁଇଟା ଯାକ ଇକ୍ୱାଲ୍ କେତେବେଳେ ଆସିବ ନା ଯେତେବେଳେ କି ଏ ସବସେଟ୍ ବି ଆଉ ବି ସବସେଟ୍ ଏ କହିପାରିବା, ତାହେଲେ ଏ ଦୁଇଟା ଯାକ କଣ୍ଡିସନରୁ ଆମେ ପାଇବା A is equal to B। ତାହେଲେ ଏ ଦୁଇଟା ଯାକ ସେଟ୍କୁ ଇକ୍ୱାଲ୍ କରିବାକୁ ହେଲେ ଦୁଇଟା ଯାକ ପରସ୍ପର ସବସେଟ୍ ହେବା ଦରକାର। ଆଉ ଏ ସବସେଟ୍ କେତେବେଳେ ହେବ ନା ଯେତେବେଳେ ଏଥିରେ ଗୋଟେ ଏଲିମେଣ୍ଟ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଏଲିମେଣ୍ଟ ଚୁଜ୍ କରିବି, ଲେଟ୍ ନେଇଯିବି, ଆଉ ସେଇ ଏଲିମେଣ୍ଟ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଗଲି, ତାହେଲେ ମୁଁ କହିପାରିବି ଯେ ଏ ୟୁନିୟନ୍ ବିର whole dash subset A intersection A dash intersection B dash, again A dash intersection B dash subset A union B ର ହୋଲ୍ ଡ୍ୟାସ୍। ତାହେଲେ ଦୁଇଟା ଯାକ ସବସେଟ୍ ପରସ୍ପର ହେଇଗଲେ ଇକ୍ୱାଲ୍ ଆସିଯିବ। ତ ଦେଖିବା ଏ ପ୍ରୁଫ୍। ତାହେଲେ ଫାର୍ଷ୍ଟ A union B ର whole dash is equal to A dash intersection B dash, ଏଇଟା ଆମେ ପ୍ରୁଭ୍ କରିବା। ଲେଟ୍ x ଗୋଟେ ଏଲିମେଣ୍ଟ ମୁଁ ଚୁଜ୍ କରୁଛି belongs to A union B ର ହୋଲ୍ ଡ୍ୟାସ୍। X ଗୋଟେ ଏଲିମେଣ୍ଟ ମୁଁ ଚୁଜ୍ କଲି A union B ର ହୋଲ୍ ଡ୍ୟାସ୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଚୁଜ୍ କରୁଛି। ତାହେଲେ ଏଇ ଏଲିମେଣ୍ଟ ଯଦି ମୁଁ ଦେଖିବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଯାଉଛି, ତାହେଲେ ମୁଁ କହିପାରିବି ପରସ୍ପର ସବସେଟ୍ ହେଇଯାଉଛି। ତାହେଲେ x belongs to A union B ର ହୋଲ୍ ଡ୍ୟାସ୍, ଆମେ ଜାଣିଛେ ଯେ x belongs to A dash ମାନେ x does not belongs to A, ଏଇଟା ଆମେ ଜାଣିଛେ, ଆଉ ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ତାହେଲେ ଏଠି x belongs to A union B ର ହୋଲ୍ ଡ୍ୟାସ୍, ତାହେଲେ ମୁଁ ଲେଖିପାରିବି double implied x does not belongs to A union B। ଆଉ ଏଠି ୟୁନିୟନ୍ ପାଇଁ ଆମର ୱାର୍ଡ଼ ୟୁଜ୍ ହୁଏ ଅର୍, କିନ୍ତୁ ଏଠି ଡଜ୍ not belongs two ଯେହେତୁ ଅଛି, ଠିକ୍ ତାର ଅପୋଜିଟ୍ ୟୁଜ୍ କରିବା, ମାନେ x does not belongs to A and x does not belongs to B। Double implied, ଏଠି x does not belongs to A ମାନେ x belongs to A dash ମୁଁ ଲେଖିପାରିବି, ଏବେ କହୁଥିଲି। ତାହେଲେ and x belongs to B dash, double implied, x belongs to A dash ଅଛି ଏବଂ x belongs to B dash ଅଛି, ତାହେଲେ ମୁଁ ଲେଖିପାରିବି x belongs to A dash, and ପାଇଁ ଇଣ୍ଟରସେକ୍ସନ୍ ଲାଗେ, A dash intersection B dash। X ମୁଁ ଚୁଜ୍ କରିଥିଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, କିନ୍ତୁ x ଯେଉଁ ଏଲିମେଣ୍ଟ ମୁଁ ପାଇଲାଣି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତାହେଲେ ସୋ A union B ର whole dash subset A dash intersection B dash and A dash intersection B dash subset A union B ର whole dash। Therefore, ଯେହେତୁ ଦୁଇଟା ଯାକ ପରସ୍ପର ସବସେଟ୍ ହେଇଗଲା, ଦୁଇଟା ଯାକ ଇକ୍ୱାଲ୍ ହେଇଯିବ। A union B ର whole dash is equal to A dash intersection B dash। ତ ଫାର୍ଷ୍ଟ ପାର୍ଟ ଆମର ପ୍ରୁଭ୍ ହେଇଗଲା। ଆଉ ଏଠି ଯେଉଁ ଡବଲ୍ ଇମ୍ପ୍ଲାଏଡ୍ ଦେଇଛେ, ଆ ମାନେ ହେଲା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଚୁଜ୍ କରିଛେ ଏକ୍ସ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଛେ। ରିଭର୍ସରେ ବି ଯଦି ଆସିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାଇବା। ଡବଲ୍ ଇମ୍ପ୍ଲାଏଡ୍ ଦେବାଟା ନିହାତି ଦରକାର, ଜରୁରୀ। ତାହେଲେ ଯଦି ଏଇଟା ନ ଦେଇଥିବ, ତାହେଲେ ତୁମେ ଆଉ ଥରେ ସେକେଣ୍ଡ ପାର୍ଟ କରିବାକୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିବାକୁ ପଡ଼ିବ। ତେଣୁ ବେଟର୍ ଡବଲ୍ ଇମ୍ପ୍ଲାଏଡ୍ ଦେଇକରି ତୁମେ କଣ୍ଟିନ୍ୟୁ କରିବ। ସେକେଣ୍ଡ ପାର୍ଟ ଦେଖିବା।
A intersection B ର whole dash is equal to A dash union B dash. ଏଠି ସେମିତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଏଲିମେଣ୍ଟ ଚୁଜ୍ କରିବା। Let x belongs to A intersection B ର whole dash double implied x belongs to, ଏଠି ଏ ଏଇଟା ଭାବ ଗୋଟେ ସେଟ୍ ଏ, ଏ ର ଡ୍ୟାସ୍ ଅଛି, x belongs to A dash, ତାହେଲେ ଆମେ ଲେଖିପାରିବା x does not belongs to A. ଏଠି ସେମିତି ଲେଖିପାରିବା x does not belongs to A intersection B. ତାହେଲେ ଏଠି ଇଣ୍ଟରସେକ୍ସନ୍ ପାଇଁ ଆମେ ଆଣ୍ଡ ଲଗେଇବା କଥା, କିନ୍ତୁ ଏଠି ଡଜ୍ not belongs two ଅଛି, ଠିକ୍ ତାର ଅପୋଜିଟ୍ ଆମେ ୟୁଜ୍ କରିବା। ତ x does not belongs to A or x does not belongs to B, double implied x belongs to A dash or x belongs to B dash, double implied x belongs to A dash, or ପାଇଁ ୟୁନିୟନ ଲାଗେ, ତାହେଲେ ଆସିଗଲା A dash union B dash, ଯେଉଁଟାକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦରକାର ଥିଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଚୁଜ୍ କରିଥିଲେ ଗୋଟେ ଏଲିମେଣ୍ଟ, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଲେ। ତାହେଲେ ସୋ A intersection B ର whole dash subset A dash union B dash and A dash union B dash subset A intersection B ର whole dash. Therefore, both are equal. A intersection B ର whole dash is equal to A dash union B dash. Question ଆସିଲେ ଷ୍ଟେଟ୍ ଆଣ୍ଡ ପ୍ରୁଫ୍, ତୁମେ ଷ୍ଟେଟମେଣ୍ଟ ଫାର୍ଷ୍ଟ ଲେଖିବ ଯେଉଁଟା ଲେଖା ହେଇଛି। If A and B are two non-empty sets, then A union B ର whole dash is equal to A dash intersection B dash. Second point, A intersection B ର whole dash is equal to A dash union B dash. ଏଟାର ପ୍ରୁଫ୍ କଣ୍ଟିନ୍ୟୁ କରିବ I double I ମୁଁ ଯେମିତି କଲି। ଏମିତି ସେଟ୍ର ଆଉ କିଛି ପ୍ରୁଫ୍ ଅଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଆଜି ପାଇଁ ଏତିକି। Thank you.